ଦର୍ଶକ ବନ୍ଧୁ, ଆଉ ନାହାନ୍ତି ହ୍ୟୁମାନ ସାଗର। ଯେଉଁ ମାସରେ ଜନ୍ମ ହୋଇଥିଲେ, ସେଇ ମାସରେ ଚାଲିଗଲେ। ଏଇ ତ ନଭେମ୍ବର 25 ତାରିଖରେ ମା କୋଳରେ ଜନ୍ମ ହୋଇଥିଲେ, ଆଉ ନଭେମ୍ବର 17 ତାରିଖରେ ତାଙ୍କର ଦେହାନ୍ତ ହୋଇଗଲା। ଆଉ କିଛି ଦିନ ହାତରେ ଥିଲା, ଜନ୍ମଦିନ ଆସିଥାନ୍ତା, ସେ ବନ୍ଧୁବାନ୍ଧବଙ୍କ ସହ ପାଳନ କରିଥାନ୍ତେ। ହେଲେ ସେ ସବୁ କିଛି ଉଜୁଡ଼ିଗଲା, ଖାଲି ହୋଇଗଲା ମାର କୋଳ। ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ବାପା ଛେଉଣ୍ଡ ହୋଇଗଲା ଛୋଟିଆ ଝିଅଟି। ବାପାକୁ ନ ଦେଖି ଗୁମୁରି ଗୁମୁରି କାନ୍ଦୁଛି ଝିଅ। ହଁ ଦର୍ଶକ ବନ୍ଧୁ, ସେ ମଞ୍ଚରେ ଚଢ଼ିଲେ ମତୁଆଲା ହେଉଥିଲେ ଶ୍ରୋତା। କେତେବେଳେ ସଙ୍ଗୀତର ପ୍ରେମରେ ଭରୁଥିଲେ, ଆଉ କେତେବେଳେ ବିରହ ବେଦନା ଦେଉଥିଲେ। ପୁଣି ଭକ୍ତି ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିଥିଲେ। ଆଲବମ୍ ହେଉ ଅବା ଚଳଚ୍ଚିତ୍ର, ସବୁଥିରେ ସେ ପ୍ରଶଂସା ସାଉଁଟି ଶ୍ରୋତାଙ୍କ ହୃଦୟରେ ରହିଥିଲେ। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଉଦୟମାନ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସୋମବାର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 36 ବର୍ଷ ବୟସ ହୋଇଥିଲା। ମୃତ୍ୟୁଶଯ୍ୟା ନିକଟରେ ମା, ପତ୍ନୀ ଉପସ୍ଥିତ ଥିବାବେଳେ ଅନେକ ଶୁଭେଚ୍ଛୁ ଶେଷ ଦର୍ଶନ କରିବା ସହିତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ହ୍ୟୁମାନଙ୍କ ବୃକକ୍, ଶ୍ୱାସକ୍ରିୟା ଓ ଯକୃତ ଜନିତ ସମସ୍ୟା ସାଙ୍ଗକୁ ସେ ନିମୋନିଆରେ ପୀଡ଼ିତ ଥିଲେ। ଗତ 14 ତାରିଖରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ସୋମବାର ରାତି 9ଟା 8ରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ପରଲୋକ ଖବର ପ୍ରସାରିତ ହେବା ପରେ କେବଳ ସଙ୍ଗୀତ ଦୁନିଆ ନୁହେଁ, ଓଲିଉଡ଼ରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଖବର ପାଇ ରାଜନେତାଙ୍କଠାରୁ ଆରମ୍ଭ କରି ଅଭିନେତା, ଶୁଭେଚ୍ଛୁ ଏବଂ ସଙ୍ଗୀତ ଜଗତ ସହିତ ଜଡ଼ିତ ବ୍ୟକ୍ତିବିଶେଷ ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଗତ କିଛି ବର୍ଷ ହେଲା କଟକ ମର୍କତନଗରର 9 ନମ୍ବର ସେକ୍ଟରରେ ଭଡ଼ା ଘରେ ରହୁଥିଲେ ହ୍ୟୁମାନ। ଅସୁସ୍ଥ ହେବା ପରେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତରଙ୍କ ଶତ ଚେଷ୍ଟା ପରେ, କଳାକାର ତଥା ଶୁଭେଚ୍ଛୁଙ୍କ ପ୍ରାର୍ଥନା ପରେ ବି ଆରୋଗ୍ୟ ସମ୍ଭବ ହୋଇପାରିଲା ନାହିଁ। ପ୍ରାୟ ଦଶନ୍ଧି ଧରି ସେ ଓଡ଼ିଆ ସଙ୍ଗୀତ ଜଗତରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିଲେ। 2015ରୁ 2025 ମଧ୍ୟରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ତରଙ୍ଗ ଟିଭି ଦ୍ୱାରା ଆୟୋଜିତ 2012ରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ବିଜେତା ହୋଇ ସେ ଲୋକଲୋଚନକୁ ଆସିବା ପରେ 2014ରେ ସିନେମା ଜଗତରେ ପ୍ରବେଶ କରିଥିଲେ। ଅନୁଭବ ମହାନ୍ତିଙ୍କ ଗୀତ ଗାଇ ସେ ଓଡ଼ିଆ ସଙ୍ଗୀତ ଦୁନିଆରେ ବେଶ୍ ଚର୍ଚ୍ଚିତ ହୋଇଥିଲେ। ସଂଯୋଗବଶତଃ ତାଙ୍କ ଶେଷ ସିନେମା 2025ର ଅନୁଭବ ମହାନ୍ତିଙ୍କ ଅଭିନୀତ ଚାରିଧାମ ଥିଲା। ଅନ୍ୟ ଏକ ସଂଯୋଗ ହେଲା, ନଭେମ୍ବର 25 ତାରିଖରେ ହିଁ ହ୍ୟୁମାନ ଜନ୍ମ ହୋଇଥିଲେ, ଆଉ ଚଳିତ ମାସ 25 ତାରିଖ ଦିନ ତାହା ପାଳନ ହୋଇଥାନ୍ତା। ହେଲେ କାଳ ଜନ୍ମ ତାଙ୍କୁ ଜନ୍ମଦିନ ଆଗରୁ ହିଁ ଟାଣି ନେଇଗଲା। କିଏ ଜାଣିଥିଲା ଯେ ଏତେ ଶୀଘ୍ର ନୀରବିଯିବ ହ୍ୟୁମାନ ସାଗରଙ୍କ ସ୍ୱର? ବ୍ୟୁରୋ ରିପୋର୍ଟ, ବିରଜ ନ୍ୟୁଜ୍।